ଐଶ୍ଵର୍ଯ୍ୟା ଏବଂ ଅଭିଷେକଙ୍କ ବିବାହ ଜୀବନରେ ଫାଟ ସୃଷ୍ଟି ହୋଇଥିବା ଆଲୋଚନା ହେଉଛି। କିଛିଦିନ ହେବ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ଭଲରେ ଚାଲିନଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ଏହି ଦୁହିଁଙ୍କୁ ନେଇ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବଲିଉଡ୍ ଷ୍ଟାର କପଲ ଐଶ୍ଵର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନଙ୍କ ମଧ୍ୟରେ କିଛିଦିନ ହେବ ଠିକ୍ ନଥିବା ଭଳି ଲାଗୁଛି। ଐଶ୍ଵର୍ଯ୍ୟା ଏବଂ ଅମିତାଭ ସୋସିଆଲ ମିଡିଆରେ ପରସ୍ପରକୁ ଅନଫଲୋ କରିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏବେ ଅଭିଷେକ ବଚ୍ଚନଙ୍କ ବଙ୍ଗଳା ଅର୍ଥାତ୍ ଜଲସା ଛାଡ଼ିଛନ୍ତି ଐଶ୍ଵର୍ଯ୍ୟା। ଏହି ଖବର ଏବେ ଚର୍ଚ୍ଚା ଜୋର ଧରିଛି। ମିଡିଆ ରିପୋର୍ଟ ଅନୁସାରେ ଏହି ଖବର ଏବେ ହଇଚଇ ସୃଷ୍ଟି କରିଛି। ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ଅଭିଷେକ ବଚ୍ଚନ ଏବଂ ଐଶ୍ଵର୍ଯ୍ୟା ରାୟଙ୍କ ଛାଡ଼ପତ୍ର ହେବାର ଖବର ମଧ୍ୟ ରହିଛି। ବର୍ତ୍ତମାନ ଏକ ଖବର ଆସିଛି ଯେ ଉଭୟ କେବଳ ଝିଅ ଆରାଧ୍ୟାଙ୍କ କାରଣରୁ ଏକାଠି ରହୁଥିଲେ। ଏହି ଖବରରେ ମଧ୍ୟ କୁହାଯାଉଛି ଯେ ଗତ କିଛି ଦିନ ହେଲା ଉଭୟ ନିଜ ସମ୍ପର୍କକୁ ନେଇ ସଂଘର୍ଷ କରି ଆସୁଥିଲେ। ବର୍ତ୍ତମାନ ପରିସ୍ଥିତି ଠିକ୍ ସ୍ତରରେ ନାହିଁ ବୋଲି କୁହାଯାଉଛି। ନିକଟରେ ଦେଖାଯାଇଥିଲା ଯେ ଐଶ୍ଵର୍ଯ୍ୟା ତାଙ୍କ ଜନ୍ମଦିନରେ ଆରାଧ୍ୟାଙ୍କ ସହ କେକ୍ କାଟୁଥିଲେ। କେବଳ ଏତିକି ନୁହେଁ, ବଚ୍ଚନ ପରିବାରର କୌଣସି ସଦସ୍ୟ ସେଠାରେ ନଥିଲେ। ସେହିପରି ଯେତେବେଳେ ଐଶ୍ଵର୍ଯ୍ୟା ରାୟ ତାଙ୍କ ଶ୍ୱଶୁର ଅମିତାଭଙ୍କୁ ତାଙ୍କର 81ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ, ସେତେବେଳେ ସେ ପରିବାରର କେତେକ ସଦସ୍ୟଙ୍କୁ ଫଟୋରୁ କ୍ରପ୍ କରିଦେଇଥିଲେ। ଏଥିରୁ ସେମାନଙ୍କୁ ନେଇ ଚାଲିଥିବା ଏହି ଛାଡ଼ପତ୍ର ଗୁଜବକୁ ଲାଗି ରହିଛି। ଏହି ଖବର ମିଳିବା ପରେ ସୋସିଆଲ ମିଡିଆରେ ଆଉ ଏକ ଚର୍ଚ୍ଚା ଚାଲିଛି, ଯେଉଁଥିରେ କୁହାଯାଉଛି କି ପୂର୍ବରୁ ରିଲେସନସିପ୍ରେ ଥିବା ଐଶ୍ଵର୍ଯ୍ୟା ଏବଂ ସଲମାନଙ୍କ ମଧ୍ୟରେ ପୁଣି ସମ୍ପର୍କ ସ୍ଥାପନ ହେବ ଏବଂ ସଲମାନ ଐଶ୍ଵର୍ଯ୍ୟା ପୁଣି ଥରେ ବିବାହ କରିବେ ବୋଲି ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।